ଏଇଠି ଟିକଟ ହବ, ଭୁବନେଶ୍ୱର ଠାକୁରଙ୍କ ସବୁ ଆସିବ। ପୁଅ, ରତ୍ନଗିରି ପାହାଡ଼ ଯାଇଛୁ?
ହଁ, ଆମେ ସିଆଡ଼େ ବୁଲୁଛୁ।
ସେଟା ଦେଖିଲା ଭଳିଆ କାମ ନୁହେଁ?
ହଁ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟେ ନେଇ ଯାଉଛି କୁମାର ରାଜା। ମୁଁ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଉଦୟଗିରି। ଇଏ ଆମର ଚଣ୍ଡିଖୋଲ ଭିତରକୁ ଆସିଲା ପରେ ଉଦୟଗିରି ପଡ଼ିବ। ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ପୁରା ପାହାଡ଼, ଫେନ୍ସିଂ ପାହାଡ଼, ଯେଉଁ ପାହାଡ଼ଟା ଦେଖିପାରୁଥିବେ, ଠାକୁର ବି ଅଛନ୍ତି, ମୂର୍ତ୍ତି କେତେ ସୁନ୍ଦର ଭାବରେ ସଜସଜା। ଆଉ ପଡ଼ିଆ ଦେଖିପାରୁଥିବେ, ଯେଉଁ ଆମର ଘାସ ଚାଷ ମାନେ ଲଗା ହେଇଛି, ତା ଭିତରେ କେତେ ସୁନ୍ଦର ଭାବରେ ପାଣି ମଡ଼େଇକି। ଆଉ ହ୍ୱାଇଟ୍ କଲର୍ ଯେଉଁଟା ବଗ ଆମର ଅଛନ୍ତି ଓଡ଼ିଶାରେ, ହ୍ୱାଇଟ୍ କଲର୍ ବଗ ଆପଣ ତ ଦେଖିଥିବେ। ଇଏ ଗୋଟେ ହ୍ୱାଇଟ୍ କଲର୍ ବଗ ଦେଖିପାରୁଥିବେ। ପୁରା ସେ କେବଳ ଥଣ୍ଡା ଖୋଜନ୍ତି ଏଇ ଜାଗା ରହିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁଟ୍ଟା ମୁଁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ।
ହଁ, କୋଉଠି ମାର୍କେଟ ଯିବେ? ଏଠି ଯାଇ ବାଲଚନ୍ଦ୍ରପୁର।
ହଁ। ଏଠି କେବଳ ଇଏ ଯେଉଁ ଆକର୍ଷଣ ହେଲା ପଡ଼ିଆର ଆକର୍ଷଣ, ସୁନ୍ଦର ଭାବରେ ପାହାଡ଼ଟି ହେଇଛି, ଯାହାଫଳରେ କି ବସିବା ପାଇଁ ପୁରା ଘାସ ଲଗା ହେଇଛି। ପଡ଼ିଆଟା କେତେ ସୁନ୍ଦର ତ ହେଇଛି, ଦେଖିପାରୁଥିବେ। ଆଉ
ଆମେ ଆଜି ଉଦୟଗିରି ଆସିଛୁ ବୁଲିବାକୁ। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଉଦୟଗିରି ଆସିଛି, କେବେ ଆସିନଥିଲି। ଦେଖିବା ଟିକେ କ'ଣ କେମିତିକା।
ଫୋନ ଉଠଉନି ରେ।
ସୁନ୍ଦର ପରିବେଶ, ବଢ଼ିଆ ପରିବେଶ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୃଶ୍ୟଟି ପୁରା ମସ୍ତ ଦେଖାଯାଉଛି। ଘାସ ଲଗା ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ ଦେଖନ୍ତୁ। ପାଇପ୍ରେ ପାଣି ଯାଇ ପାଣି ମଡ଼ା ହେଇଛି ପୁରା ଘାସ। ଦେଖିପାରୁଥିବେ ଦୃଶ୍ୟଟା କେମିତି ଲାଗୁଛି, ପୁରା ଜଙ୍ଗଲ ପାହାଡ଼, ଏତେ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ। ଏଟା ହେଲା ଉଦୟଗିରି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠି। ଦେଖନ୍ତୁ ସୁଟ୍ଟା କେମିତି ଲାଗୁଛି, ପୁରା ଫେନ୍ସିଂ ପାହାଡ଼। ଏଠି ଫିଲ୍ମ ସୁଟିଂ ହୁଏ ଏ ଜାଗାରେ। ଆମ ଯାତ୍ରା ସାର୍ ସମସ୍ତେ ଆସିଛୁ ବୁଲିବାକୁ। ୟା ପରେ ଯିମୁ ରତ୍ନଗିରି। ଦେଖିପାରୁଥିବେ ଏତେ ସୁନ୍ଦର ଜାଗା। ବାহ! ଆଉ ଏ ଉଦୟଗିରିର ଠାକୁର ଯେଉଁଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସେ ଠାକୁର ଅଛନ୍ତି। ଜାଗାଟା ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଫ୍ୟାମିଲି ପିକନିକ୍ ସ୍ପଟ୍, ପୁରା ଫାଙ୍କା ଜାଗା, ନିରଳା ଜାଗା, ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଏତେ ସୁନ୍ଦର ଭାବରେ ପାହାଡ଼କୁ ଲାଗିକି ପାର୍କ। ଆଉ ଏଠିକି ବି ହାତୀ ପଳେଇ ଆସନ୍ତି। ଆଉ ଗୋଟେ ଆକର୍ଷଣୀୟ ଜିନିଷ ହେଲା ହାତୀ ମାଡ଼ି ଆସନ୍ତି ଏଠି। ଦେଖିପାରୁଥିବେ ଏତେ ସୁନ୍ଦର ଦୃଶ୍ୟ କେମିତି କେତେ ସୁନ୍ଦର ଭାବରେ ହେଇଛି ପଡ଼ିଆଟି। ପାର୍କର ନାଁ ହେଲା ଉଦୟଗିରି। ଆଉ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଏଠିକାର ଯେଉଁ ଅଛନ୍ତି ଠାକୁର, କେତେ ସୁନ୍ଦର ଭାବରେ ସଜାସଜି, ଗଛ ଲାଗିଛି, ଦେଖିପାରୁଥିବେ। ସୁଟ୍ଟା କେମିତି ଲାଗୁଛି ଆପଣ କୁହନ୍ତୁ। ମସ୍ତ ହେଇଛି। ଆଗରୁ ଯେତେବେଳେ ଏଠି ପାଣିର ସୁବିଧା ନଥିଲା, ଟ୍ରାକ୍ଟରରେ ପାଣି ବୁହା ହେଇକି ଗଛରେ ଦିଆ ହେଉଥିଲା। ଇଏ ହେଲା ଉଦୟଗିରି, ଦେଖନ୍ତୁ। ଆଉ ଏଠି ବି ଝିଅ ପୁଅ କେବଳ ଆସନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୃଶ୍ୟ।
ଦେଖନ୍ତୁ, ସବୁ ବୁଦ୍ଧଦେବଙ୍କର ଇଏ ମୂର୍ତ୍ତି। ଏଠି ଖାଲି ବୁଦ୍ଧ ମୂର୍ତ୍ତି, ଆକର୍ଷଣୀୟ ବୁଦ୍ଧ ମୂର୍ତ୍ତି। ସେଇଥିପାଇଁ ଇଏ ଉଦୟଗିରି, ଭୁବନେଶ୍ୱର ଉଦୟଗିରି ଦେଖିଥିବେ। ଏଠି ଆଉ ଥରେ ଦେଖନ୍ତୁ ଉଦୟଗିରି। ଏଠି ଖାଲି ଟୁକା ଟୁକୁଳିଙ୍କର କାମ। ଏଇ ହେଲା ମନ୍ଦିର। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଉଦୟଗିରି ମନ୍ଦିର, କେତେ ଆକର୍ଷଣୀୟ ମନ୍ଦିର ପାହାଡ଼ ଭିତରେ।